ତ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଇନିଂସ ଖେଳ ଶେଷ ହେଇଯାଇଛି। ଏବେ ଆଉ ଗୋଟେ ଇନିଂସ ଚାଲୁଛି। ପ୍ରଥମ ଇନିଂସରେ 106 ରନ୍ ବାଡ଼େଇଛନ୍ତି 12 ଓଭର। ଏବେ ସେକେଣ୍ଡ ଇନିଂସ।
ତ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ହାତରେ ଡାଳ ଆଉ ଗାମୁଛାରେ ଯୋଡ଼େ ଫଳ ବାନ୍ଧିକି ନେଇକି ଯାଉଛି, କାରଣ ଆପଣମାନେ କାଲି ଦେଖିଥିଲେ ଯେଉଁ ଛେଳିଟିର ଦେହ
Good morning, good morning. ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଜି ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରୁଛି କୋଉଠୁ ନା ଘରୁ। ତ କାଲି ରାତିରେ ଟିକେ ବର୍ଷା ପବନ ହେଇଯାଇଥିଲା, ସେଥିଲାଗି ପାଗ ଟିକେ କୋହଲା କୋହଲା ଦେଇଛି, କଅଁଳିଆ ଖରା ବି ହେଇଛି, ଦେଖିପାରୁଥିବେ। ଆଉ ଇଏ ଆମର ସକାଳୁ ସକାଳୁ ଏଠି ଆସିକି ବସି ପଡ଼ିଛନ୍ତି। ମିଥୁନ, ଗୁଡ୍ ମର୍ଣ୍ଣିଂ।
Good morning.
ତ ସକାଳୁ ସକାଳୁ ଆସିକି ସେ ବସି ପଡ଼ିଛନ୍ତି। ତ ଦେଖିବା ଆଜିର ଦିନ କେମିତି କଟୁଛି। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚିତ ଭଲ ଲାଗିବ। ଝିଅ, ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁନୁ। ଗୁଡ୍ ମର୍ଣ୍ଣିଂ କହିଦୁ। ଗୁଡ୍ ମର୍ଣ୍ଣିଂ ହଁ ନା କହ। ହଁ, ହଉ, ଚାଲ ଦେଖିବା କ'ଣ ହେଉଛି।
ତ ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ହାତରେ ଡାଳ ଆଉ ଗାମୁଛାରେ ଯୋଡ଼େ ଫଳ ବାନ୍ଧିକି ନେଇକି ଯାଉଛି, କାରଣ ଆପଣମାନେ କାଲି ଦେଖିଥିଲେ ଯେଉଁ ଛେଳିଟିର ଦେହ କ'ଣ ହେଉଥିଲା, ତା ପାଇଁ ଏସବୁ ଡାଳ ଯାଉଛି, ଫାଶୀ ଡାଳ। ଆଉ ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି ଆମ ମିଥୁନ,
କାରଣ ଗଛରେ ଚଢ଼ିକି ଡାଳ ଗୁଡ଼ା ସବୁ ହାଣିଛନ୍ତି, ପୁରା ପସିନା ପସିନା ହେଇଯାଉଛନ୍ତି। ତାଙ୍କୁ ସେଥିଲାଗି କହିଲି ତମେ ଟିକେ ଏଠି ରେଷ୍ଟ ନେଉଥା।
मौत को छुके टक के वापस आ सकता हूँ।
ଦେଖିଲ, ଏଇଭଳିଆ ଛୁଆ, କ'ଣ କରିବୁ କହ? ତେଣୁକରି ମୁଁ ଯାଉଛି ଅବିକା, ଏଟା ଦେଇ ଦେଇକି ଆସୁଛି। ଆସିଲେ ଆମେ ପୁଣି ଦୁଇ ଜଣ ଯାକ ଗାଧେଇ ଯିବୁ। ତ ଗାଧେଇ ଗଲା ପରେ ଦେଖିବା କ'ଣ ହେଉଛି। ଆଉ ଚାଲ। ତ ସବୁ କାମ ଦାମ ସାରି ସାରିକି ଏବେ ଯାଉଛି ମୁଁ କୁଆଡ଼େ ନା, ଆଜି ଆମ ଗାଁରେ ଷ୍ଟାର୍ଟ ହେଉଛି IPL tournament. ତ ଯାଉଛି ସେଠିକି ଦେଖିବା ପାଇଁ, ଦେଖିବା କ'ଣ କେମିତି ପିଲାମାନେ ଖେଳୁଛନ୍ତି, ଟିକେ ଖେଳ ଦେଖିକି ଆସିବା। ଇଭିନିଂ ଟାଇମ୍ରେ ନା ବସିକି ବୋରିଂ ଲାଗୁଛି, ତ ଯାଇକି ଟିକେ ମଜାମସ୍ତି କରିକି, ଟିକେ ଖେଳ ଫେଳ ଦେଖା ଦେଖି କରିକି, ବୁଲାବୁଲି କରିକି ଆସିବା। ଆଉ ତ ଚାଲ, ସେଠି ଆମର ସିଲୁ ପାର୍ଟନର ଅଛି, ତା ସାଙ୍ଗରେ ଆଜି ଭେଟ ହେବ, ଦେଖିବା କ'ଣ କହୁଛନ୍ତି।
ତ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଇନିଂସ ଖେଳ ଶେଷ ହେଇଯାଇଛି। ଏବେ ଆଉ ଗୋଟେ ଇନିଂସ ଚାଲୁଛି। ପ୍ରଥମ ଇନିଂସରେ 106 ରନ୍ ବାଡ଼େଇଛନ୍ତି 12 ଓଭର। ଏବେ ସେକେଣ୍ଡ ଇନିଂସ ଖେଳ ହେଉଛି। ଏଠି ଆମେ ନିଲୁ ଆଉ ମୁଁ ବଇଛୁ। ହଁ, ତ ଏଠି ଖେଳ ହେଉଛି ପଡ଼ିଆରେ। ତ ଦେଖିବା ଆଜିର ମ୍ୟାଚ୍ କିଏ ବିଜେତା ହେଉଛି।